ଦୁବାଇରେ ଅଷ୍ଟ୍ରେଲିଆକୁ ହରାଇ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କ ଦମଦାର ବ୍ୟାଟିଂ ଫଳରେ 265 ରନ୍ର ଟାର୍ଗେଟକୁ 11ଟି ବଲ୍ ବାକି ଥାଇ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ହେଲେ ମ୍ୟାଚ୍ ପରର ପ୍ରେସ୍ କନଫରେନ୍ସରେ ଭାରତୀୟ ଦଳର କ୍ରିକେଟ କୋଚ ଗୌତମ ଗମ୍ଭୀରଙ୍କୁ ଆଡୁ ସାଡୁ ପ୍ରଶ୍ନ ପଚାରିଥିଲେ ପାକିସ୍ତାନୀ ସାମ୍ବାଦିକ। ହେଲେ ଏହାର ମୁହଁତୋଡ଼ ଜବାବ ଦେଇଥିଲେ ଗୌତମ ଗମ୍ଭୀର। ଜଣେ ସାମ୍ବାଦିକ ପଚାରିଥିଲେ, ଭାରତୀୟ ଦଳ କେବଳ ଦୁବାଇରେ ଖେଳୁଥିବାରୁ ଅନ୍ୟ ଦଳ ଅପେକ୍ଷା ଭାରତକୁ ଫାଇଦା ମିଳୁଛି କି? ଏହି ପ୍ରଶ୍ନର ଉତ୍ତର ଦେଇ ଗମ୍ଭୀର କହିଥିଲେ, କି ପ୍ରକାର ସହାୟତା? ଆମେ ଏହି ପିଚ୍ରେ ଦିନେ ମଧ୍ୟ ଅଭ୍ୟାସ କରିନାହୁଁ। ଆମେ ଆଇସିସି ଏକାଡେମୀର ପିଚ୍ରେ ହିଁ ଅଭ୍ୟାସ କରୁଛୁ। ଆଉ ସେ ପିଚ୍ ଓ ଏ ପିଚ୍ ମଧ୍ୟରେ ଆକାଶ ପାତାଳର ଫରକ। କେତେଜଣ ଲୋକଙ୍କର ଦୋଷ ଅଛି। ଆମେ ଯାହା ବି କରୁ, ସେମାନେ କେବଳ ନିନ୍ଦା ହିଁ କରିବେ। ଏହି ଗୁଣରୁ ସେମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଯଦିଓ ଗମ୍ଭୀରଙ୍କ ପୂର୍ବରୁ କଥାବାର୍ତ୍ତା କରିଥିବା ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଭାରତ ପାଉଥିବା ସୁବିଧା ଯୁକ୍ତିକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ହେଲେ ପୂର୍ବତନ ଇଂଲଣ୍ଡ ଖେଳାଳି ମାଇକ୍ ଆଥରଟନ୍ ଓ ନାସିର ହୁସେନ ଏହାକୁ ସମାଲୋଚନା କରିଛନ୍ତି। ରବିବାର ଏଠାରେ ଖେଳିବାକୁ ଥିବା ଏବଂ ଫାଇନାଲ ପାଇଁ ଫେରିବାକୁ ସମ୍ଭାବନା ଥିବା ନ୍ୟୁଜିଲାଣ୍ଡ ମଧ୍ୟ ଏପରି ସମସ୍ତ ଆଲୋଚନାକୁ କୌଣସି ଗୁରୁତ୍ୱ ଦେଇନାହିଁ। ସେପରି ଭାବରେ ରୋହିତ ଶର୍ମାଙ୍କ ଫର୍ମ ଉପରେ ହେଇଥିବା ପ୍ରଶ୍ନ ଉପରେ ମଧ୍ୟ ପାକିସ୍ତାନୀ ରିପୋର୍ଟରଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ଗୌତମ ଗମ୍ଭୀର। ଆଉ କହିଛନ୍ତି, ରିପୋର୍ଟର ଓ କ୍ରିକେଟ ପଣ୍ଡିତମାନେ କେବଳ ଆଭରେଜକୁ ଦେଖନ୍ତି, ହେଲେ ଆମେ କୋଚ୍ ହିସାବରେ ଜଣେ ପ୍ଲେୟାରର ଉଦ୍ଦେଶ୍ୟ ଦେଖିଥାଉ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।